ଆଜି ତ ସାରା ଭାରତବର୍ଷରେ କାର୍ଗିଲ ବିଜୟ ଦିବସ ମହାଆଡ଼ମ୍ବରରେ ପାଳନ କରାଯାଉଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଓଡ଼ିଶାର ଏକମାତ୍ର ଶହୀଦ ନିରଞ୍ଜନ ବେହେରା, ଯାହାଙ୍କ ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପାଙ୍ଗୁଡ଼ା ଗ୍ରାମର, ଦୀର୍ଘ 22 ବର୍ଷ ପରେ ମଧ୍ୟ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତି ସ୍ତମ୍ଭଟି ନିର୍ମାଣ କରାଯାଉନାହିଁ ବା କାର୍ଗିଲ ଦିବସ ଅବସରରେ ନା ବ୍ଲକ ପ୍ରଶାସନ ନା ଜିଲ୍ଲା ପ୍ରଶାସନ ଯାଇକି ସ୍ମୃତି ତର୍ପଣ କରୁଛନ୍ତି। ଏହା ଦୁଃଖ ପରିତାପର ବିଷୟ।
କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନା ହେଉନି କି ପାର୍କ ବି ବନା ହେଉନି। ସେଇ ତାର କ'ଣ ମୁଁ ଜାଣିଥିଲି, ଦେଖିଥିଲି କ'ଣ ଖାଲି ତାର ଉପରେ କ'ଣ ଟିକେ ଘେରି ଦେଇଛନ୍ତି, ଗଛ ଫଛ ବି ସେମିତି କିଛି ଲଗାହେଇନି। ଯେ କି ମୋର ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନା ହେଉନି କିମ୍ବା ପାର୍କ ଟିକେ ହେଉନି। ଦେଖି ମୋର ସେ ଭଦ୍ରକ ଜିଲ୍ଲାରେ ଯେଉଁ ଶହୀଦ ହେଇଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ବି କରାହେଇନି। ମୁଁ ପ୍ରତିବର୍ଷ ହିଁ କହିଆସୁଛି ଗୋଟିଏ କଥା, ରାସ୍ତାକୁ ତ ବହୁତ କଷ୍ଟରେ ରାସ୍ତାଟି ବନା ହେଇଛି। ପୁଣି ଏବେ ବି ସେଇ ଗୋଟିଏ କଥା ବାର ବାର କହିସାରିଲା ପରେ ମୋତେ ବି ବହୁତ ମାନେ ଦୁଃଖ ଲାଗୁଛି। ଆଉ ପ୍ରଶାସନ ଏଥିରେ କିଛି ବି ବୁଝୁନାହାନ୍ତି।